ଦରକାର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଟିକେ ହିଣ୍ଟସ୍ ଦେଇଦେଲେ, ପିଲାଙ୍କର ବହୁତ ଜଲ୍ଦି ଦରମା କେନ୍ଦ୍ର ସରକାର ତରଫରୁ ବଢ଼ିବ ହିଁ ବଢ଼ିବ।
ଦିନରେ ଆମେ ଟୋଟାଲ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବୁ। ସରକାର ବି ତାଙ୍କ ନିର୍ବାଚନ ପୂର୍ବରୁ ଆମକୁ ବି ଦରମା ବୃଦ୍ଧି କରିବେ ବୋଲି ପ୍ରତିହାରରେ ଲେଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା କରିନାହାନ୍ତି। ତେଣୁ ତୁରନ୍ତ ଏହା କରାଯାଉ। ଯଦି ନ କରିବେ, ଭାରତୀୟ ମଜଦୁର ସଂଘ ତାର ଜବାବ ଦେବ। All Odisha Anganwadi Ladies Worker Association total anganwadi କେନ୍ଦ୍ର ବନ୍ଦ କରି ଭୁବନେଶ୍ୱର ଲୋୟର ପିଏମଜିରେ ମାନେ
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କର ଦରମା ହେବାକୁ ଯାଉଛି ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦାବି କରି ଆସୁଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ଏହାକୁ ନେଇ କ'ଣ ଅପଡ଼େଟ୍ଟି ରହିଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କର ଦରମା ବଢ଼ିବାକୁ ଯାଉଛି। ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ନେତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଆସୁଥିବା 2ରୁ 3 ମାସ ମଧ୍ୟରେ ଆପଣମାନଙ୍କ ଦରମା ବୃଦ୍ଧି ପାଇବ।
Old age pension, scheme worker, scheme worker ମାନେ ଆମେ ଅଙ୍ଗନବାଡ଼ି, ଆଶା worker, mid day meal, NH NRHM ଏଗୁଡ଼ାକ ରହୁଛନ୍ତି। ତାପରେ ଠିକା ଶ୍ରମିକ ବି ରହୁଛନ୍ତି। ଆଚ୍ଛା, ବିଏମ୍ଏସ୍ ଯଦି ଡାକରା ଦେବ, କେବଳ ତ ଅଙ୍ଗନବାଡ଼ି ଅଙ୍ଗନବାଡ଼ି କହିବନି, ସମସ୍ତଙ୍କୁ ନେଇକି ବିଏମ୍ଏସ୍। ତେଣୁ ଇଏ ରହିଛି। କିନ୍ତୁ ଆପଣଙ୍କୁ ଆଜି ଗୋଟେ ଛୋଟ ଇଏ ଦେଉଛି। ନିଶ୍ଚିତ ଭାବରେ ମୁଁ ମୋର ପିଲାଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି। ମୁଁ କହୁନାହିଁ ଯେ ଆଜି ମୁଁ ଆପଣଙ୍କୁ ବାଇଟ୍ ଦେଉଛି, କାଲି ହେବ, କିନ୍ତୁ ଏ 2-3 ମାସ ଭିତରେ ନିଶ୍ଚିତ ଭାବରେ ଆମର ପେମେଣ୍ଟ ବଢ଼ିବ, ଏ ସୁନିଶ୍ଚିତ। ଆଉ ଏଇଟା ପିଲା ମିଛ ନ ଧରିକି ୟାକୁ ପଜିଟିଭଲି ନିଅନ୍ତୁ ଯେ ନିଶ୍ଚିତ ଭାବରେ ବହୁତ ଜଲ୍ଦି 3 ମାସ ପାଖାପାଖି ପେମେଣ୍ଟ ବଢ଼ିପାରେ।
ସେ କହିଥିଲେ, ବିଜେପି ତାର ନିର୍ବାଚନ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବା କଥା ସେମାନେ କହିଥିଲେ ଏବଂ ସେ ଏହାକୁ ଖୁବ୍ ଶୀଘ୍ର ମଧ୍ୟ ପୂରଣ କରିବାକୁ ଯାଉଛନ୍ତି। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆପଣମାନଙ୍କର ଦରମାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେଣୁ ଆଗକୁ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ କ୍ୱିକ୍ ନ୍ୟୁଜ୍ 24 ସହ ଯୋଡ଼ି ହେଇ ରୁହନ୍ତୁ।